ହ୍ୟାଲୋ ଫ୍ରେଣ୍ଡସ୍, ଏମକୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଫ୍ରେଣ୍ଡସ୍, ଆଜିର କ'ଣ ଟପ୍ ନ୍ୟୁଜ୍ ଅଛି ଜାଣିବା। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଜିର ନମ୍ବର 1ରେ ଟପ୍ ନ୍ୟୁଜ୍ ଅଛି, ରାଜ୍ୟରେ ଖୋଲିବ ଆଉ 123ଟି ମଦ ଦୋକାନ। ତେବେ ରାଜ୍ୟରେ ମଦ ଦୋକାନ ଖୋଲିବା ପୂର୍ବରୁ ବିଭିନ୍ନ ସଂଗଠନରେ ଦାବି ରଖିଛନ୍ତି। ଏନେଇ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ହେବା ସହ ଜନସଚେତନ ସୃଷ୍ଟି ମଧ୍ୟ କରାଯାଇଛି। ତେବେ ଅଧିକାରୀ ଏଲ୍ପିଏସ୍ମାନଙ୍କୁ ନୂଆ ମଦ ଦୋକାନ ଖୋଲିବାକୁ ଚାର୍ଟେଜ ଦିଆଯାଇଛି। ରାଜ୍ୟରେ 123 ଜଣ ମଦ ଦୋକାନ ଖୋଲିବାକୁ ଏନ୍ପିଏସ୍ମାନଙ୍କୁ ଚାର୍ଟେଡ୍ ଦିଆଯାଇଥିବାରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଏବେ 1160 ଜଣ ଠିପି ମଦ, ବିଦେଶୀ ମଦ ଦୋକାନ ଅଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ଆଉ 16ଟି ମଦ ଦୋକାନ ଖୋଲିବାକୁ ଚାର୍ଟେଡ୍ ଦିଆଯାଇଥିବା ବେଳେ ମୟୂରଭଞ୍ଜରେ 12ଟି ମଦ ଦୋକାନ ଖୋଲି ପ୍ରସ୍ତାବ ଦିଆଯାଇଛି। ସେହିପରି ଗଞ୍ଜାମରେ 8ଟି, ଭଦ୍ରକରେ 7ଟି, ବରଗଡ଼ରେ 5ଟି, ଜଗତସିଂହପୁରରେ 5ଟି, ସୁନ୍ଦରଗଡ଼ରେ 5ଟି, ଝାରସୁଗୁଡ଼ାରେ 4ଟି, ଅନୁଗୁଳରେ 4ଟି, ସମ୍ବଲପୁରରେ 4ଟି, କୋରାପୁଟରେ 3ଟି, ବଲାଙ୍ଗୀର, ବାଲେଶ୍ୱର 3ଟିରେ ଖୋଲାଯାଇଛି। ତା ସହିତ କଳାହାଣ୍ଡି, କନ୍ଧମାଳ ଓ ଢେଙ୍କାନାଳ 2ଟି ନୂଆ ମଦ ଦୋକାନ ଖୋଲିବାକୁ ଅବକାରୀ ବିଭାଗ ପକ୍ଷରୁ ରଖିଛନ୍ତି ଟାର୍ଗେଟ। ପରବର୍ତ୍ତୀ ଖବର ନମ୍ବର 2, 10ଟି ଜିଲ୍ଲାକୁ ସତର୍କ ସୂଚନା। 24 ଘଣ୍ଟା ମଧ୍ୟରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାମାନଙ୍କୁ ପ୍ରବଳ, ଅତି ପ୍ରବଳ ବର୍ଷା ହେବାର ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହିପରିକି 40ରୁ 50 କିମି ବେଗରେ ପବନ ମଧ୍ୟ ବହିପାରେ। ତେଣୁ ଏହି ଜିଲ୍ଲାମାନଙ୍କୁ ୟେଲୋ ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ହେବାର ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦେଇଛନ୍ତି ଏବଂ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲିକି ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ନମ୍ବର 3, ରାଜ୍ୟରେ ବିଗୁଡ଼ୁଛି ସ୍ଥିତି, ଚିହ୍ନଟ ହେଲା ଆଉ 14 କରୋନା ପଜିଟିଭ। ଧୀରେ ଧୀରେ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ସୋମବାର ସକାଳୁ ଚିହ୍ନଟ ହୋଇଛନ୍ତି ଆଉ 14 ପଜିଟିଭ। ଚିହ୍ନଟ 14 ଆକ୍ରାନ୍ତ ମଧ୍ୟରେ ଗଞ୍ଜାମର 12 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ବ୍ୟକ୍ତି ରହିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଆକ୍ରାନ୍ତ ମିଶାଇ ଗଞ୍ଜାମରେ ମୋଟ ସଂଖ୍ୟା 137 ଜଣ ପହଞ୍ଚିଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 391ରେ ପହଞ୍ଚିଥିବା ବେଳେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ସୂଚନା ଦେଇଛନ୍ତି। ଖବର ନମ୍ବର 4, ସମ୍ପୂର୍ଣ୍ଣ ଉଠିବନି ଲକଡାଉନ, ମେ 17 ପରେ ଆହୁରି କୋହଳ ହେବ କଟକଣା। ତେବେ ଭାରତରେ କରୋନା ଭାଇରସକୁ ନେଇ କୋଭିଡ-19ରେ ପ୍ରାୟ ପ୍ରତିଦିନ ବଢ଼ିବାରେ ଲାଗିଛି। ତେଣୁ ମେ 17 ତାରିଖରେ ଶେଷ ହେଉଛି ଲକଡାଉନ 3। ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯିବ ନାହିଁ। ଲକଡାଉନ କଟକଣା ଆହୁରି କୋହଳ କରାଯିବ ଓ ଏହାକୁ ଧୀରେ ଧୀରେ ଉଠାଯିବ ବୋଲି ଜଣାପଡ଼ିଛି। ରବିବାର କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ବିଭିନ୍ନ ରାଜ୍ୟରେ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ନେଇ ଭିଡ଼ିଓ କନଫରେନ୍ସ ଜରିଆରେ ବୈଠକରେ ଆଲୋଚନା କରିବା ପରେ ଏହିଭଳି ସଂକେତ ମିଳିଛି। ପରବର୍ତ୍ତୀ ଖବର ନମ୍ବର 5, ଟ୍ରକରେ ଭର୍ତ୍ତି ହୋଇ ହାଇଦ୍ରାବାଦରୁ ବାଲେଶ୍ୱରକୁ ଆସିଲେ ଶ୍ରମିକ। ସହରରେ ପ୍ରବେଶ କରିବା ବେଳେ ଧରାପଡ଼ିଲା ପୁଲିସ। ସ୍ୱତନ୍ତ୍ର ଗାଡ଼ି ସଙ୍ଗରୋଧ ଗୃହକୁ ପଠାଇ ଜେଲ୍ ପ୍ରଶାସନକୁ ନେଇଛନ୍ତି। ରାଜ୍ୟରୁ ପ୍ରବାସୀଙ୍କୁ ଓଡ଼ିଶାକୁ ନେଇ ଶୋକ କଟିଛି। ଟ୍ରକରେ ଭର୍ତ୍ତି ହୋଇ ରାଜ୍ୟକୁ ଫେରୁଛନ୍ତି ଏକାଧିକ ପ୍ରବାସୀ ଓଡ଼ିଶା। ଆଜି ବାଲେଶ୍ୱର ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏହି ସମସ୍ତ ଦୃଶ୍ୟ ହାଇଦ୍ରାବାଦରୁ ଆସିଛନ୍ତି। ହାଇଦ୍ରାବାଦରୁ ପ୍ରଥମେ ଚାଲି ଚାଲି ଅଧା ବାଟ ପର୍ଯ୍ୟନ୍ତ ଆସିଥିଲେ, ପରେ ଟ୍ରକକୁ ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି। ବାଲେଶ୍ୱରରେ ପହଞ୍ଚିବା ମାତ୍ରେ ସେମାନଙ୍କ ଉପରେ ପଡ଼ିଥିଲା ପୁଲିସ ନଜର। ଏତେ ସଂଖ୍ୟା ପ୍ରବାସୀ ଓଡ଼ିଶାକୁ ଦେଖି ତୁରନ୍ତ ପ୍ରଶାସନ ପକ୍ଷରୁ ଗାଡ଼ି ବ୍ୟବସ୍ଥା କରି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦେଇଥିବା ପୁଲିସ। ସେପଟେ ଜମିବନ୍ଧା ପକାଇ ଭଡ଼ାରେ ଗାଡ଼ି କରି ଭଦ୍ରକରେ ପହଞ୍ଚିଲେ ପ୍ରବାସୀ ଦମ୍ପତି। ଗତ 3 ତାରିଖରେ ସୁରାଟର ବସ୍ ଯୋଗୁଁ ଭଦ୍ରକରେ ଫେରୁଥିଲେ ଏହି ଓଡ଼ିଆ ପ୍ରବାସୀ ଦମ୍ପତି।
ପରବର୍ତ୍ତୀ ଶେଷ ଖବର ନମ୍ବର 6, ସଙ୍ଗରୋଧ କେନ୍ଦ୍ରରେ ରହିଛି ସଂକ୍ରମଣର ଆଶଙ୍କା। ଆଗରୁ ଓଡ଼ିଶାରେ ବଢ଼ିପାରେ ସଂକ୍ରମଣ ସଂଖ୍ୟା। ବିଶିଷ୍ଟ ଚିକିତ୍ସା ଡକ୍ଟର ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି। କହିଲେ, ମହିଳାଙ୍କ ଅପେକ୍ଷା କାହିଁକି ପୁରୁଷଙ୍କଠାରେ ସଂକ୍ରମଣ ଅଧିକ? ପ୍ରତିଦିନ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ଆଗରୁ ବସ୍ ଯୋଗେ ଆସୁଥିଲେ ଏବଂ ଟ୍ରେନ୍ ଏବଂ ନିଜ ନିଜ ଗାଡ଼ି କରି ଶ୍ରମିକମାନେ ଘରକୁ ଫେରୁଛନ୍ତି। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଶା ଫେରୁଥିବାରେ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା କରି କହିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ଫେରୁଥିବା ପ୍ରବାସୀ ସରକାର ନିୟମ ନ ମାନିଲେ ସଂକ୍ରମଣ ମାତ୍ରାର ବଢ଼ୁଛି ବୋଲି କହିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ସାମାଜିକ ଦୂରତା ରଖି ନ ରଖିଲେ ସ୍ଥିତି ବିଗିଡ଼ିଯିବ ବୋଲି ସମ୍ଭାବନା ବହୁତ ବେଶୀ ଦେଇଛନ୍ତି।